ଗୋପାଳ ସେଠୀ, ଘର କରଗୋଳା। ଦୀର୍ଘ 8 ତାରିଖରୁ ସବ୍ କଲେକ୍ଟର, ତହସିଲଦାର, ଆମର ଯେଉଁ କଲେକ୍ଟର, ଭୁବନେଶ୍ୱରର ସମସ୍ତ ମୁଖ୍ୟ ପ୍ରଶାସକ, ଆମର ମୁଖ୍ୟମନ୍ତ୍ରୀଙ୍କ ଦପ୍ତର, ଖଣି ମନ୍ତ୍ରୀଙ୍କ ଦପ୍ତର ସବୁଠାରେ ଜଣାଇଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଆମେ ନ୍ୟାୟ ପାଇଲୁ ନାହିଁ। ସବ୍ କଲେକ୍ଟର ଅଫିସରେ ଆମେ 2 ଦିନ ଧାରଣାରେ ଥିଲୁ। ସେ ଆସିଲେ, ଗୋଟେ ଟ୍ରେଞ୍ଚ ଖୋଲିଦେଲେ, କିନ୍ତୁ ତା ପରଦିନ ବାଲି ମାଫିଆ ତାକୁ ପୋତିଲେ, ବାଲି ବୋହିଲେ। ଆଜିକି 5 ଦିନ ହେଲା ଆମେ ଏଠି ବସିଲୁଣି। ଆମ କଥା କେହି ଶୁଣୁନାହାନ୍ତି, ପ୍ରଶାସନ ଶୁଣୁନାହିଁ, ଆମ ଜିଲ୍ଲାର ମୁଖ୍ୟମନ୍ତ୍ରୀ ମୋହନ ବାବୁ ଶୁଣୁନାହାନ୍ତି, ଆମର ଏମପି ଅନ୍ତବାବୁ ଶୁଣୁନାହାନ୍ତି। ଆମେ ଗାଁର ସର୍ବଲୋକ ଆଜି ନିଷ୍ପତ୍ତି ନେଇଛୁ, ଯଦି କାଲି କିମ୍ବା ପହରଦିନ ଭିତରେ ଆମ କଥା ନ ଶୁଣନ୍ତି, ଏଠି ବାଲିଘାଟ ବନ୍ଦ ନ କରନ୍ତି, ଯେଉଁମାନେ ବାଲି ଚୋରି କରିଛନ୍ତି ତାଙ୍କୁ ଦଣ୍ଡ ନ ଦିଅନ୍ତି, ଯିଏ ଆମର 100 ପୁଅର ମୁଣ୍ଡ କାଟିଛନ୍ତି ତାକୁ ଯଦି ଦଣ୍ଡ ନ ଦିଅନ୍ତି, ଆମେ ନିଷ୍ପତ୍ତି ନେଇଛୁ 10 ଜଣ ଲୋକ ପେଟ୍ରୋଲ ଢାଳି ହେଇ ପୋଡ଼ି ହେଇ ଆତ୍ମାହୁତି ଦମୁ। ସେଥିପାଇଁ କଲେକ୍ଟର, ସବ୍ କଲେକ୍ଟର, ତହସିଲଦାର, ଡିଏଫଓ ଏମାନେ ଦାୟୀ ରହିବେ। ଏହା ହେଲା ଆମର ଦୃଢ଼ ନିଷ୍ପତ୍ତି।
ନିଷ୍ପତ୍ତି, ନିଷ୍ପତ୍ତି।